ବିଜେପିର ଅଣ୍ଡାମାଡ଼ ରାଜନୀତିକୁ କଡ଼ା ସମାଲୋଚନା କରିଛି କଂଗ୍ରେସ ଓ ବିଜେଡି। ଗରିବ ଲୋକଙ୍କ କାମ କରିବା ପାଇଁ ବିଧାୟକ, ସାଂସଦ, ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାଗସ୍ତ କରୁଛନ୍ତି। ତେଣୁ ଶସ୍ତା ରାଜନୀତି ପାଇଁ ସେମାନଙ୍କୁ ଯିଏ ଅଣ୍ଡାମାଡ଼ କରୁଛନ୍ତି, ସେମାନେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହନ୍ତି ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ଅନ୍ୟପଟେ ବିଜେପିର ଅଣ୍ଡାମାଡ଼ ହୀନ ରାଜନୀତି ଏବଂ ନିନ୍ଦନୀୟ ବୋଲି ଶାସକ ବିଜେଡି କହିଛି। ବିଜେପି ଏପରି ଯେତେ କରିବ, ସେତେ ଜନ ଆକ୍ରୋଶର ଶିକାର ହେବ ବୋଲି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି।
ଅତ୍ୟନ୍ତ ନିନ୍ଦନୀୟ, କାରଣ ଆମେ ଅନ୍ୟମାନଙ୍କୁ କହୁଛେ ଯେ କ'ଣ ସେମାନେ କରିବା ଉଚିତ। ବିଭିନ୍ନ ରାଜନୈତିକ ଦଳ, ତାଙ୍କର ମଧ୍ୟ ଆଚାର ସଂହିତା ରହିବା ଉଚିତ। ଏଇଭଳି କାର୍ଯ୍ୟକ୍ରମ ଜରିଆରେ ଯେଉଁ ପ୍ରତିବାଦ, ସେ ଆଦୌ ଗଣତନ୍ତ୍ର ପାଇଁ ସହାୟକ ନୁହେଁ ଏବଂ ଗୋଟେ ସଭ୍ୟ ସମାଜ ପାଇଁ ମଧ୍ୟ ଇଏ ତାର ପରିପନ୍ଥୀ।
ପୁରୀ ଅଣ୍ଡା ବାଡ଼ିଆଟା ମୁଁ ନିନ୍ଦା କରିଛି, କାରଣ ଗୋଟେ ଧର୍ମ କାମକୁ ଯାଇଛି, ସେ ଯାହା ହଉ ନା କାହିଁ। ନବୀନ ପଟ୍ଟନାୟକ ମୁଁ ସେଥିପାଇଁ ଧନ୍ୟବାଦ ଦେଇଛି। ଗୋଟେ ବଢ଼ିଆ ଯଜ୍ଞ କରିଥିଲେ ଓଡ଼ିଶାର, ବିଶ୍ୱରେ, ଭାରତବର୍ଷ ଶାନ୍ତି ପାଇଁ।
ଅଣ୍ଡା ମାଡ଼, ବିଲାତି ମାଡ଼, ଆଳୁ ମାଡ଼, ଏଥିରେ ସମସ୍ୟାର ସମାଧାନ ହୁଏ ନାହିଁ। ଯଦି ସମସ୍ୟା ଅଛି, ସମସ୍ୟା ଆନ୍ଦୋଳନ ମାଧ୍ୟମରେ, ସତ୍ୟାଗ୍ରହ ମାଧ୍ୟମରେ, ଯାହା ମହାତ୍ମା ଗାନ୍ଧୀ ଆମକୁ ଶିଖେଇଛନ୍ତି, ସେଇ ମାଧ୍ୟମରେ କରିବା ଉଚିତ।